ନାମଟା। ତାପରେ ତମ ନାମ କଣ? ଭାରି ସୁନ୍ଦର ଦେଖାଯାଉଛ, ହସିଲା ନା ତମ ପ୍ରତ୍ୟେକ ଦାନ୍ତ ପନ୍ତି ଗୁଡାକ ପୁରା ମୁକ୍ତା ଭଳି ଜଣା ପଡୁଛି ଲୋ। ହ୍ୟାଲୋ, ତମ ନାମ କଣ? ହଁ, କୁହ। କଣ ତମ ନାଁ କଣ? ପେଙ୍କେ। ବଢିଆ ସୁନ୍ଦର। ଏ ଚକରା ରେ, ପାଖକୁ ସେ ପ୍ରଥମ ସାଙ୍ଗର ନାଁ ହଉଛି ସନ୍ଧ୍ୟା, ଆଉ ଦ୍ୱିତୀୟ ଜଣକ ସାଙ୍ଗ ତାଙ୍କ ନାମ ପଚାରିଲି, କହୁଛି କୁଆଡେ ତାଙ୍କ ନାଁଟା ପିଙ୍କି।
ପିବି ବୋଲଛେ କେନ ପିବୁ ରେ ବେଡ଼ି ପି ବି ବସି କେନ।
ଆରେ ପିଙ୍କି, ପିଙ୍କି।
ହଁ, ମୁଇଁ ବହି ପାଚରି ଗଲି। ତମର ନା ପିଙ୍କି ପିଙ୍କି ପିଙ୍କି। ଗୋଟେ କଥା ମାଇଣ୍ଡ ନାଇଁ କରବ, ତମର ପଛାଡ଼େ ଦେବୁ ଚିମକି।
ଏ ବାବୁରେ, ଓଇ ଚକରା, ପ୍ରାଣଟା ଚାଲିଯିବ।
ଚାଲିଯିବ ବେଲେ ମସଲା ପଦାରେ ନି କର ଫିକି ଦେମେ କ୍ୟା କରବି?
ତୁ ଆଉ ବାରମ୍ବାର ସେ କଥାଟା କନା, ଯା ସେଇଟା ଅପେକ୍ଷା।
ହୋଏ ବୁଆ, ମୁଇଁ ହେଲେ ନେତି କରୁଛୁ ବାରଧୁଆରେ।
ଆଉ ତମ ନାମ କଣ କିଲୋ?
ମୋ ନା?
ହଁ, ତମ ନାମଟା କଣ?
ମୋ ନାଁ ହଉଛି ବବଲି।
କଣ ତମ ନାଁ?
ବବଲି।
ଲଭଲି?
ନାଇଁ, ବବଲି।
ବବଲି। ଏ ଚକରା, କାହିଁକି ନା ତତେ ଡାକିବା ପାଇଁ ଭାରି ଇଚ୍ଛା ଲାଗୁଛି। ଏମାନଙ୍କ ସୁନ୍ଦର ନାଁ ଗୁଡାକ ଶୁଣି ସାରିଲା ପରେ ମୁଁ ତତେ ଡାକିବା ପାଇଁ ବାଧ୍ୟ ହଉଛି। ଏ ଝିଅର ନାଁଟା ହଉଛି ବବଲି।
ଲଭଲି କିର ଖରି ବାଟୁଛେ ତ ପରେ ଲଭଲି।
ବବଲି।
ହଁ, ମୁଇଁ ଭୟରାଟେ ହେନ୍ତା ହେଲେ ବବଲି ବବଲି ବବଲି। ଗୋଟେ କଥା ମାଇଣ୍ଡ ନାଇଁ କରବ, ତମର ଟୁଣେ ଦେବୁ ଚୋବଲି।
ତାହେଲେ ସନ୍ଧ୍ୟା, ପିଙ୍କି ଆଉ ବବଲି, ତମ ତିନି ଜଣ ସାଙ୍ଗ ଭାରି ବଢିଆ ନାଁଟା। ହ୍ୟାଲୋ, ପାଖକୁ ଆସ। ନାଲି ଟୁକୁ ଟୁକୁ ଗୋଲାପ ଫୁଲ ପରି ଦେଖାଯାଉଛି। ତମ ଭଳିଆ ଗୋଲାପ ଫୁଲଟାକୁ ଦେଖି କୋଉ ରସିକ ଭ୍ରମର ଉଡ଼ିଯିବ। ଆଲୋ, ତମ ନାଁଟା କଣ କୁହ?
ମୋ ନାଁ?
ତମ ନାଁ କଣ?
ମୋ ନାଁ ବି କହିବି?
ତମ ନାମ କଣ କୁହ?
ମୋ ନାଁ ପରୀ।
କଣ କହିଲ?
ମୋ ନାଁ ପରୀ।
ସରଗର ପରୀ?
ନା, ମୋ ନାଁ ପରୀ।
ଓ ପରୀ। ଏ ଚକରା, ଏ ପାଖକୁ ଆ। ବଢିଆ ନାଁଟା ମୁଁ ପାଇଛି। ସନ୍ଧ୍ୟା, ପିଙ୍କି, ବବଲି ତିନିଟା ନାଁ ଗଲା ପରେ ଏଇ ଯୋଉ ସୁନ୍ଦରୀ ତିନି ଚାରି ନମ୍ବର ଚତୁର୍ଥ ସାଙ୍ଗର ନାଁଟା ହଉଛି ପରୀ।
ଆରେ ଛି ଛି ଛି, ଏ କଣ ନା ତା ବାପା ନା ଏମିତି ନାଁ ଦେଇଛି।
ଆରେ କଣ ହେଲା?
ଏଟା କଣ ନା ପାରି? ତତେ କିଏ ଦେଲା ରେ ପାରି? ମୋ ଛାତି।
ଆରେ ଭଲ ହେଇଛି, ଝିଅ ପିଲାମାନଙ୍କ ମାଡ଼ ଖାଉଛ। କେମିତି ଲାଗୁଛି? ହ୍ୟାଲୋ, ସତ୍ୟା, ପିଙ୍କି, ବବଲି ଆଉ ପରୀ, ତମ ନାଁଟା ଯେମିତି ହେଇଛି ନା, ଏ ରୂପ ଗୁଡାକ ବି ଠିକ ସେମିତି ହେଇଛି। ତମେ ଚାଲିଯିବ ନା ଘରକୁ?
ହଁ।
ହେଲେ ଗୋଟାଏ କଥା, ତମେ କିଛି ସମୟ ଆଗରୁ ଯୋଉ ଥେଇ ଥେଇ ହେଇ ନାଚ ଗୀତ କରୁଥିଲ, ତମ ନାଚରେ ଟିକେ ମତେ ଝୁମେଇ ଦିଅ ନା, ମୁଁ ନାଚିବା ପାଇଁ ଇଚ୍ଛା କରୁଛି।
କୋଉ କଥା କି? ଆଉ ଥରେ ନାଚିବାକୁ ପଡିବ।
ହଁ, ଆହୁରି ଥରେ। ହ୍ୟାଲୋ ସନ୍ଧ୍ୟା, ତମେ ତ ଭାରି ବେଶ ନାଚୁଥିଲ। ହଁ, ମୁଁ ଗୀତ ଗାଇବା ପାଇଁ ଭାରି ଭଲ ଲାଗେ, ଆଉ ତମେ ନାଚିବା ପାଇଁ। ଆଉ ମୋ ସାଙ୍ଗ ଦି ଜଣ ଭାରି ରସିକିଆ, ତମେ ତାଙ୍କ କଥାରେ କିଛି ଖରାପ ଭାବିବନି। ତାହେଲେ ଠିକ ଅଛି,